ହେଲେ ରଞ୍ଜିତା ପ୍ରଧାନ, ସାହେବନଗର କୋଳଥପିଠା ଗ୍ରାମର, ଆଉ ଆମର ଜୟଦେବ ଗ୍ରାମ ପଞ୍ଚାୟତ। ଆମେ ଏଇ ସବୁ ମା' ମାନେ ମିଶିକି ତୁଳସୀ ପୂଜନ ଆଜି କରୁଛୁ। ଡିସେମ୍ବର 25 ଆଜି ବଡ଼ ଦିନ। ଆଉ ମୁଁ ଚାହୁଁଛି ଯେ ଏମିତି ସବୁ ମା' ମାନେ ଏମିତି ତୁଳସୀ ମୂଳରେ ପୂଜା କଲେ ଏଇଟା ସ୍ୱାମୀର ମଙ୍ଗଳ ପାଇଁ, ପିଲା ଛୁଆଙ୍କର ବି ମଙ୍ଗଳ ପାଇଁ, ଆଉ ପ୍ରତିବର୍ଷ ଏମିତି କଲେ ଭଲ ହୁଅନ୍ତା।
ପ୍ରତିମା ବେହେରା, ଆମ ଗ୍ରାମର ନାମ ସାହେବନଗର, ଜୟଦେବ ପଞ୍ଚାୟତ, ସାହେବ ମହୁଖଣ୍ଡା ପଞ୍ଚାୟତର ଜୟଦେବ ନିର୍ବାଚନ ମଣ୍ଡଳୀ। ଆମେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ତୁଳସୀ ପୂଜନଟା ଆରମ୍ଭ କରିବୁ, ଏଇ ବର୍ଷ ଆରମ୍ଭ କଲୁ, ସବୁ ବର୍ଷ କରିବୁ। ତୁଳସୀ ହେଉଛନ୍ତି ହିନ୍ଦୁ ଧର୍ମର, ମାନେ ତୁଳସୀ ଚଉରା ଆମର ପ୍ରତ୍ୟେକ ଦିନ ପୂଜା କରିବାଟା ହେଲା ଆମ ସମାଜର, ଆମ ହିନ୍ଦୁ ଧର୍ମର ନିୟମ। ସେଥିପାଇଁ ମହିଳାମାନେ ସବୁ ବର୍ଷ 25କୁ ତୁଳସୀ ଦିବସ ରୂପେ ପାଳନ କରିବା ଉଚିତ।
ମୋ ନାଁ ସିଦ୍ଧାର୍ଥ ରାୟ। ଆମେ ସାହେବନଗର ଗ୍ରାମବାସୀର ବୃନ୍ଦ। ଆମେ ଏଠି ସମସ୍ତେ ମହିଳା ମିଶି କିଛି ତୁଳସୀ ଦେବୀଙ୍କୁ ପୂଜା କରୁଛୁ। ତୁଳସୀ ମାତା ଯିଏକି ଆମ ହିନ୍ଦୁ ଧର୍ମରେ ତାଙ୍କ ଶାସ୍ତ୍ରରେ ବ୍ୟାଖ୍ୟା କରାଯାଇଛି, ଯାହାଙ୍କର ଅନ୍ୟ ନାଁ ବୃନ୍ଦା, ବୃନ୍ଦାବନୀ, ବିଶ୍ୱପୂଜିତା, ବିଶ୍ୱରୂପା। ତ ତାଙ୍କର ସ୍ଥାନ ଶାସ୍ତ୍ରରେ ବହୁତ ଇମ୍ପୋର୍ଟାଣ୍ଟ। ଡିସେମ୍ବର 25ରେ ଆମ ହିନ୍ଦୁମାନେ ଖ୍ରୀଷ୍ଟିଆନ କଲଚର ଉପରେ ବେଶୀ ଆଟ୍ରାକ୍ସନ୍ ହେଉଛନ୍ତି, ଯେଉଁମାନେ କି ଆମ ହିନ୍ଦୁ ରାଷ୍ଟ୍ର ହେଇକି ମଧ୍ୟ ଡିସେମ୍ବର 25ରେ କିଛି ହିନ୍ଦୁ ଯେଉଁମାନେ କି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, ଯେଉଁଟାକି ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ମାନେ ଲଜ୍ଜାଜନକ। ମାନେ ଆମେ ହିନ୍ଦୁ ହେଇକି ବି ଆମେ ଖ୍ରୀଷ୍ଟିଆନଙ୍କ କଲଚର ପ୍ରତି ଏଠାରେ ଆଟ୍ରାକ୍ସନ୍ ହେବା, ଏଇଟା ବହୁତ ଖରାପ। ତ ଏଇ ଆଜି ଡିସେମ୍ବର 25ରେ ଆସନ୍ତୁ ଆମେ ମିଳିମିଶି ତୁଳସୀ ଦିବସକୁ ପାଳନ କରିବା, ତୁଳସୀ ପୂଜନ ଦିବସକୁ ପାଳନ କରିବା, ଯାହାଦ୍ୱାରା କି ଆମ ହିନ୍ଦୁ ଧର୍ମକୁ ଆଗକୁ ନେବା। ତ ଏଠି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମ ମା' ମାନେ, ଖୁଡ଼ିମାନେ ହିନ୍ଦୁ ପୂଜା, ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ପୂଜନ ଦିବସ କଲେ, ତ ଏଇଟା ଆମ ହିନ୍ଦୁ ଧର୍ମ ପ୍ରତି ଗୌରବ। ଆଉ ଆସନ୍ତୁ ଆମେ ମିଳିମିଶି ସମସ୍ତେ ତୁଳସୀ ପୂଜନ ଦିବସକୁ ପାଳନ କରିବା।
ଆଜି ହେଉଛି ଡିସେମ୍ବର ବଡ଼ ଦିନ ବୋଲି ଅଛି, କିନ୍ତୁ ଆମ ହିନ୍ଦୁ ଧର୍ମରେ ଆମେ ଶୁଣିବାକୁ ପାଉଛୁ ବୃନ୍ଦାବତୀଙ୍କର ଜନ୍ମଦିନ। ଇଏ ଆକୁ ପରମ୍ପରା କେଉଁଠି ଆଗରୁ ଥିଲା, କ୍ରମଶଃ ତାକୁ ଧୀରେ ଧୀରେ ଲୋପ ପାଇଯାଇଥିଲା। କିନ୍ତୁ ଗୋଟେ ଭଲ ବୋଲି ଆମେ ଆଶା କରୁଛୁ, କାହିଁକି ନା ଆମ ହିନ୍ଦୁମାନଙ୍କର ପ୍ରତ୍ୟେକ ଦୁଆର ମୁହଁରେ ଗୋଟେ ଚଉରା ଥାଏ। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଯାହା ପୂଜା କରନ୍ତି, ଆଉ ମହିଳାମାନେ ସକାଳେ ସଞ୍ଜେ ମଧ୍ୟ ତାଙ୍କର ପ୍ରତ୍ୟେକ ପରିବାରରେ ପୂଜା କରନ୍ତି। କିନ୍ତୁ ତାଙ୍କର ଜନ୍ମବାର୍ଷିକୀ ତୁଳସୀ ଧର୍ମ କେବେ କରିନଥିଲେ, ଏଇଟା ଆମେ ଜାଣିନଥିଲୁ। ଆଜି ହଉ ଜଗବନ୍ଧୁ ଆଜି ମୁଖ ଖୋଲି ଦେଇଛି, ଓଡ଼ିଶାର ପ୍ରତ୍ୟେକ ମହିଳା ହିନ୍ଦୁ ପରିବାରଙ୍କୁ ଆକୁ ସଚେତନ କରେଇଛି, ଏଇଟା ଧନ୍ୟବାଦ ଦେବୁ। କାହିଁକିନା ଆଗରୁ ବି ଏଇ ସାହେବନଗର ଜୟଦେବ ପଞ୍ଚାୟତ ଯିଏ ଅଛି, ଆଗରୁ ଆମ ପ୍ରତାପରୁଦ୍ରପୁର ଥିଲା, ଆମେ ମିଶିକି ଥିଲୁ, କିନ୍ତୁ RSS ବୋଲି ଏରିଆରେ ବି କେହି ଜାଣିନଥିଲେ। ଏଇ ସାହେବନଗର ଗୋଟେ ଛୋଟିଆ ଗାଁଟେ, ଏଇଠୁ RSS ବାହାରିଥିଲା। ଆଜି ସେ RSS ଦଳ ବି ଗଠନ ହେଲା, ଏବେ ବଜରଙ୍ଗ ହେଇଛି। କିନ୍ତୁ ଯାହା ବି ଶିକ୍ଷା ଅବଦାନ ଦିଆଯାଇଛି, ଆଜି ଜୟଦେବ ପଞ୍ଚାୟତ ସେଇ ସାହେବନଗର ଯାହାକି କୋଳଥ ପିଠା ବୋଲି କହନ୍ତି, ଆଜି ବୃନ୍ଦାବନଙ୍କର ଜନ୍ମବାର୍ଷିକୀ ଏଇଟା ଆପଣ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ଓଡ଼ିଆ ସମାଜ ସବୁ ଦେଖୁ, ଓଡ଼ିଶାର ସମସ୍ତେ ମହିଳାମାନେ ଦେଖନ୍ତୁ ଏବଂ ତାଙ୍କର ଯେଉଁ ପୂଜା କରୁଛନ୍ତି ଆମେ ଦେଖୁଛୁ, ସକାଳେ ସଞ୍ଜେ ପୂଜା କରନ୍ତି। ଏଇଟା ତାଙ୍କର ଯେଉଁ ଡିସେମ୍ବର 25 ତାଙ୍କ ଜନ୍ମବାର୍ଷିକୀ ପାଳନ କରନ୍ତି ପ୍ରତିବର୍ଷ, ଏଇଟା କଲେ ଆମେ ଅଞ୍ଚଳବାସୀ ଖୁସି ହେବୁ ଏବଂ ଓଡ଼ିଆ ଧର୍ମର ପରମ୍ପରା ମଧ୍ୟ ବଞ୍ଚି ରହିବ। ନମସ୍କାର।
ଜଗବନ୍ଧୁ ଗୋଛାୟତ, ଧର୍ମ ଜାଗରଣ ସମକ୍ଷର ବାଲିଅନ୍ତା ଖଣ୍ଡର ସଂଯୋଜକ। ମୋର କହିବା କଥା, ଆଜି ହେଉଛି ଡିସେମ୍ବର 25, ମହାନ ଦିନ। ସର୍ବପୁରାତନ ସଂସ୍କୃତି ପରମ୍ପରା ହେଉଛି ସତ୍ୟ ସନାତନ ଧର୍ମର ପୂଜକ ମା ବୃନ୍ଦାବତୀ। ଏହାକୁ ଆମେ ଧୀରେ ଧୀରେ ଆମ ସଂସ୍କୃତି ଭୁଲି ଯାଉଛି, ଗୋଟେ ବିଦେଶୀ ସଂସ୍କୃତି ଆପଣାଉଛନ୍ତି ଆଉ ବଡ଼ ଦିନ ବୋଲି ପାଳନ କରୁଛନ୍ତି। ପ୍ରକୃତରେ ଆଜି କ'ଣ ବଡ଼ ଦିନ? ମୁଁ ଏ ସମାଜକୁ କହିବି, ପ୍ରକୃତରେ ବଡ଼ ଦିନ କେଉଁ ଦିନ? ବଡ଼ ଦିନ ଆଜି କ'ଣ ସକାଳ 5ଟାରୁ ସୂର୍ଯ୍ୟ ଉଦୟ ହେଉଛନ୍ତି ନା ସନ୍ଧ୍ୟା 7ଟାରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି? କିଛି ହେଉନି ନା। କାହିଁ ବଡ଼ ଦିନ ପାଳନ କରୁଛେ? କେବଳ ବଡ଼ ଦିନ ପାଳନ କରୁଛନ୍ତି ସେମାନେ, ପାଳନ କରୁଛନ୍ତି ଯେ କି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତ ଦିନ ହେଉଛି ଆମର ବଡ଼ ଦିନ ହେଉଛି କ'ଣ? ତୁଳସୀ ପୂଜନ ଦିନ, ଯାହାକି ବୃନ୍ଦାବତୀ ପୂଜା କରାହେଉଛି। ଆଜି ଏଇ ମହାନ ଦିନକୁ ମନେ ରଖିବା ପାଇଁ ତୁଳସୀ ପୂଜନଟା କରାଯାଉଛି ଏବଂ ପରେ ପରେ ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ମା' ମାନେ କିପରି ଭାବରେ ତୁଳସୀ ପୂଜନକୁ ଆକାର ଦେବେ, ଏଇ ଦିନଟାକୁ ଭଲ ଭାବେ ମନେ ରଖିବେ, ସେଇଥିପାଇଁ ଆମେ ପ୍ରଥମ ଥର କରି ଏଇ ଗାଁରେ, ମୋ ଗାଁରେ, ସାହେବନଗର ମୋ ନିଜ ମାଟିରେ ମୋ ମାଆମାନଙ୍କୁ ନେଇକି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି। ଏଇ ପ୍ରୟାସକୁ ସମସ୍ତ ଜନସାଧାରଣ ମାନି ନେଇ ନିଜ ନିଜ ଗାଁରେ ପୂଜନ କଲେ ଆମେ ବହୁତ ଖୁସି ହେବୁ।
ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।